ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ଟିକେ ବସେଇଛି ଆଉ ଡାଲିରେ ଆଳୁ ବାଇଗଣ ପକେଇଛି, ଭର୍ତ୍ତା କରିଦେବି। ଆଉ ବାଇଗଣ ଟିକେ ଭାଜିଲେ ଖାଇଥାନ୍ତେ, ଭର୍ତ୍ତା କରିଦେବି, ଆଳୁ ସାଙ୍ଗରେ ଟିକେ ଭର୍ତ୍ତା କରିଦେବି, ଭଲ ଲାଗିବ ବି। ଆଉ ପୁଅକୁ ଗାଧେଇ ସାରିଲି। ବେବି ତ ଆଜି ରବିବାର ସ୍କୁଲ ଯାଇନି, ସେ ବି ସେ ଯାଇ ବାଉଁଶ ବେଳେ ବସିଛି। ବୋଉ ତାଙ୍କର 12 ଛଟା କାନ୍ଥ ଦେଉଛନ୍ତି। ଆଉ ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଜୀବନରେ ସାଙ୍ଗମାନେ ଏତେ କଷ୍ଟ, ଏତେ ଦୁଃଖରେ ରହି ବୋଲି କେବେ ବି ଭାବିନଥିଲି। ଭୋରୁ ଉଠେ, ଭଗବାନ ଡାକେ, ପ୍ରଭୁ ମୋ ଦିନଟା କେମିତି ଏଠି ଭଲରେ ଯାଉ ବୋଲି, କିନ୍ତୁ ଯାଏନି। ଯାହା ବି ହେଲେ ଝଗଡ଼ା ମଗଡ଼ାରେ ଯାଏ। ଭଗବାନ ଜାଣନ୍ତି ମୁଁ କେଉଁ ଜନ୍ମରେ କାହାକୁ କଷ୍ଟ ଦେଇଛି, ଭଗବାନ ମୋତେ ଏ ଜନ୍ମରେ କଷ୍ଟ ଦେଉଛନ୍ତି। ଘର ଛାଡ଼ିଦେଲେ ସାଙ୍ଗମାନେ ପଦାକୁ ଆଉ ଜାଗା ନାହିଁ ପାଦ ପକାଇବା ପାଇଁ। କଥାରେ ନାହିଁ, ମୁତିବାକୁ ଜାଗା ନାହିଁ। ପିଲା ଯେଉଁଠି ନାହିଁ ସେଇଠି ଯାଇ ଟିକେ ଖେଳିବେ, ଯାହାର ଯେଉଁଠି ଲାଗିଲେ ସିଏ ଟାଉଁ ଟାଉଁ କିରି ପଦେ କହିବେ, ତାକୁ ବି ସହିବାକୁ ପଡ଼ୁଛି। ଏମିତି ବେଳ ନାହିଁ କେଉଁଦିନ ଝଗଡ଼ା ନାହିଁ, ସବୁଦିନ ଝଗଡ଼ା ଭିତରେ ହିଁ ଜୀବନ କଟିବାକୁ ପଡ଼ୁଛି। ଭଗବାନ ଡାକେ, ଯାହା ମୋ ଭାଗ୍ୟରେ ଲେଖା ମୋ କର୍ମର ଫଳ ପାଇବାକୁ ପଡ଼ୁଛି। ଡାଲି ତ ଫୁଟିଲାଣି, ଡାଲିରେ ଆଳୁ ବାଇଗଣ ପକେଇ ଦେଇଛି। ଆଉ ସେ ଭାଇ ଭଉଣୀ ଯାଇ ସିଆଡ଼େ ଖେଳୁଛନ୍ତି। ଖରା ମାରିଲାଣି କେତେ ଜୋରେ, ସେ ସେଇଠି ଯାଇକିରି ତାଙ୍କର ଖେଳୁଛନ୍ତି। ସେମାନେ ଏଉଠୁ ତାଙ୍କର ଶାଢ଼ୀକୁ ତାଙ୍କ ଜାଗା ପଳେଇଆ। ଆମର ସାଙ୍ଗମାନେ ଏଇ ଯେଉଁ ଘର, ଏଉଠୁ ସାଡ଼କୁ ଆମ ଏ ଘର ଏତିକି ଜାଗା ଆଉ ଚଉରା ପାଖରୁ ଆଉ ସାଡ଼କୁ ଆମର ନାହିଁ, ତାଙ୍କ ଜାଗାରେ ଆମେ ଚଳୁଥାଉ। ସେମାନେ ଏଠି ଡାଲି ବଘାରି ଦେଲି ଆଉ ଏଠି ଆଳୁ ବାଇଗଣ ସିଝେଇ ଦେଇଛି, ଆକୁ ଭର୍ତ୍ତା କରିଦେବି। ରୋଷେଇ ତ ସରିଗଲା।
ଘଷି ଗୁଣ୍ଡା ଭଳିଆ।
ତସୁ ବାହାରୁଛି, ତସୁ କରାକ ବା ସେ ଚକୁଡ଼ରେ ତସୁ ବା ଘଷି ଗୁଣ୍ଡା କ'ଣ ଚକୁଡ଼ିରେ ପଶିବ? ସେମାନେ ବୋଉ ବାହାରିଲେ ଛେଳି ପିଇବା ପାଇଁ, ଛେଳି ପିଆଇକିରି ଆଉ ଜାଗା ବାନ୍ଧିକି ଆସିବେ। ଯେଉଁ ଖରା ହେଉଛି, ଛେଳି ଶୋଷେଇଥିବେ। ଗୋଟେ ଦୁଇଟା ଛେଳି ସେତିକି ପାଣି ହେଇଯିବ। ଖାଇଛୁ? ସଜନା ଛୁଇଁ ମାଛ, ଡାଲି, ସଜନା ଛୁଇଁ ମାଛ। ସେମାନେ ଖରା ଟାଣ କମି ନାହିଁ, ଖରା ହେଉଛି। ବେବି, ପୁଅ ଶୋଇଲାଟି ବେବି, ଆଉ ତୁ କାହିଁ ଶୋଇଲୁନୁ?
ଚଢ଼େଇ ବସା ଦେଖିବାକୁ।
ଚଢ଼େଇ ବସା ଦେଖିବା ପାଇଁ ତୁ ଖରାବେଳେ ନ ଶୋଇକି ଏଇଆ କରୁଛୁ? ପୁଅ ଶୋଇଲାଟି? ଔଷଧ ଭଲକିରି ମାରିଦିଏ, ସେ ଦରଜ ଖାଇଯିବ। ପଶୁ ଜନ୍ତୁ ସେ ଜାଣିଛି, ଗାଡ଼ି ଆଗକୁ ପଳେଇ ଯାଇଛି, ସେ ବାଡ଼େଇ ଦେଇଛନ୍ତି ଆଉ।
ହେ ମା, ତୁ ଉଲ୍ଟି ଯା ଏବେ ନା, ନହେଲେ ନାମ ନବୁ।
ସେ ତ ଆସ୍ତେ ଆସ୍ତେ ଠିଆ ହେବ, ତା ଗୋଟା ଇଚ୍ଛା କାଟିବ ନା ଟିଙ୍କ।
ନା, ଅଇଛା ଜାଣି ଜଣା ପଡୁନି, ଅଇଛା ଜଣା ପଡିବ।
ଦରଜ ଆଉ ଟିକେ ଜଣା ପଡ଼ିବ ନା।
କହିଲୁ।
ନାଇଁ ବା, ଛଟା ହେଇନି।
ଛଟା ହେଇନି ମାଟି।
ଅଖା ଦିଟା ନ ଟାଙ୍ଗିଲେ।
କୋଉଠି ଟାଙ୍ଗିବ?
ସେ ଘରେ ଟାଙ୍ଗିବି ନାଇଁ।
ଓହୋ, ଆକୁ ବାନ୍ଧିବ ଅଖା ଟାଙ୍ଗିବ ବୋଲି।
ହୁଁ। ଥାଉ, ସେତିକି ଥାଉ।
ବେବି ଆଖିରେ ଗୋଟେ ବାଲି ପଡ଼ିଥିଲା, ଗୋଟେ କେଡ଼େ ବଡ଼ ବାଲିଟେ ବାହାରିଲା। ଯାଇକି ସେ ବାଲିରେ ଯାଇକିରି ଖେଳୁଛି ସେଇ ବାଲିରେ।
ଆଣୁଥିଲି ସେ ବାଲି।
ତୁ କାହିଁ ଆଣୁଥିଲୁ? ବାହାରି ଯାଇଛି, ବାହାରି ଯାଇଛି, ଆଖିରେ ହାତ ମାରନା। ଏଇଟା ବାଲିଟା ବାହାରିଛି। ପିଲା ଟିକେ କଥା ମାନୁନାହାନ୍ତି ଆଉ। କେଡ଼େ ବାଲିଟା। ରହୁନାହିଁ ଜମା ସେ ଘରେ ରହୁନାହିଁ, ଆଡ଼େ ସାଡ଼େ ହେଉଛି, ଜମା ସେ ଘରେ ରହୁନି।
କେମିତି ପ୍ରଶ୍ନ ହବିଜାଟା ପାଠ ପଢୁନି, ପାଠ ପଢ଼ା ଟିଉସନ।
ସେ ଦିଦି ଆଉଛନ୍ତି, ବେବି ପଢୁଛି, ଆକୁ ସେଠି ବସେଇଲେ ହୁଅନ୍ତା।
ଆକୁ ବସେଇଲେ ହୁଅନ୍ତା, ନ ବସିଲେ ଆକୁ ପାହାର ଦନ୍ତା, କାନ୍ଦି କାନ୍ଦି ରହନ୍ତା। 7-8 ଥର ପାହାର ଦେଇଥିଲି, 7 8
ଆଉ 4 ବର୍ଷ ହେଲାଣି, ଆଉ ପାଠ ପଢିବନି?
ପାଠ ପଢ ଏଠି। ତୁ ପାଠ ପଢିବୁ ନା ନାଇଁ? କାଲି ଠାରୁ ପଢିବୁ କି? ହଁ, ନ ପଢିଲେ
ଦାଣ୍ଡ ଓଳାଳି ସରିଗଲା।
ପଇସା ନାହିଁ ମୋ ପାଖରେ। ଚକୁ ଏତେ କେମିତି?
ଡିଜେ।
ଆହୁରି ଉପରେ ଯିବ, ଏବେ ଯିବ।
ସେ କ'ଣ କହୁଛି? ଘର ତ ଛପର ହେଲାନି, କେତେ ଧୁମାଳ ପବନ ଅଛି ଆଗକୁ, ଘର ଅବସ୍ଥା ରହିବଟି? ଆ ପୁରା ପବନ ଆସିବ ମାନେ ପାଲ ଉଡ଼େଇ ନେଇଯିବ। ସାଙ୍ଗମାନେ, ଏଠି ରାତି ଖାଇବା ପାଇଁ ଏଠି ଆଳୁ ବାଇଗଣ ମୁଁ ସିଝେଇ ଦେଇଥିଲି, କାହିଁକିନା ଯାହା ଡାଲି ଆଣିଥିଲେ ମୁଁ ଦିନରେ କରିଦେଇଥିଲି, ଆଉ ଡାଲି ରାତି ପାଇଁ ନଥିଲା। ଆଳୁ ବାଇଗଣ ସିଝେଇ ଦେଲି, ଭର୍ତ୍ତା କରିଦେଲେ ସମସ୍ତେ ଆଉ ଖାଇଦେବୁ। ତା ଗୋଡ଼ ବନ୍ଧା ହେବ, ଔଷଧ ମରା ହେବ, ଯାଇ ଯିବ। ଇଏ ମାଟି ବୋ ସବୁ ଇଏ କ'ଣ ଏଥିରେ ହେଇଯିବ? ଆଉ ଆସିବ ନା, ଏମିତି ଅଧା ସରିକି ଛାଟିବ ଆଉ ନା। ସେ ବା ଯେଉଁ ତଳ ଓଦା ରହୁନି, ସେ କାନ୍ଥ ସେଇ ନାଗି ଗଳି ପଡ଼ୁଛି ବା, ପାଣି ଜକଉଛି କାନ୍ଥରେ। ତଥାପି ମାଟି ଯିବ ବା ତଥାପି।
ଜକାନ୍ତା ନାହିଁ, ସେ ଦି କର ବନ୍ଧା ହେଲେ ହୁଅନ୍ତା।
ହଁ, ସେପଟଟା ମାଟି ବି ଦିଆ ହୁଅନ୍ତା କି? ସେପଟେ ଯେଉଁ ବର୍ଷା ହେଲା, ତାଙ୍କ ଚାଳି ପାଣିଟା ଯେଉଁ ନୁହଁ, ସେ ପଇଲା, ସେଠୁ ଜକେଇଲା ପାଣିଟା ଆଉ। ହଉ, ଉକୁଣି ବାହାରୁଛି?
ଉକୁଣି ବାହାରୁ ନ ବାହାରୁ, ଏଟା ଟିକେ ଗଲୁ ମରିଯାଏ ମୁଣ୍ଡ କୁଣ୍ଡେଇଲେ।
ମଇଳା ହେଇଥିବ ଯଦି ମୁଣ୍ଡ କୁଣ୍ଡେଇ ହେଉଥିବ। ପାଚିଲା ଚୁଟି ମଇଳା ହେଲେ ମୁଣ୍ଡ କୁଣ୍ଡେଇ, ମଇଳା ହେଲେ ଚୁଟିଟା ଇଏ ହୁଏ।
ତୁ ତ ଅନ୍ଧାର କରୁଛୁ ଆଉ।
ସେ ଛେଳି ଗୋଡ଼ ଶୁଖିଲା?
ନାଇଁ, ଏ ଶୁଖିଲା, ଔଷଧ ମାରିବି।
ଆଉ ଯେଉଁ ଔଷଧ ରଖିଲଟି?
ସେ ଔଷଧ ଅଛି।
ହଁ, ସେ ଔଷଧ ରଖିଦିଅ, ରଖିକି ତାକୁ ମାରିବ। ମୁଁ ଯେଉଁ ଔଷଧ ରଖିନଥିଲି, ମୁଁ ଆଣିଥିଲି ଯେଉଁ ପେଟ ପାଇଁ, ସେ ଔଷଧ ଖୋଳ ଅଛି, ତାକୁ ଦେଖେଇକିରି ଆଉ ଗୋଟେ ଆଣିଲେ ଭଲ ହେବ। ସେଇ ଔଷଧଟା କିନ୍ତୁ ଭଲ, ବଢ଼ିଆ ଔଷଧ, ଥରକରେ ଶୁଖିଯିବ।
ଶୁଖିଯିବ, ସେଠୁ ପଇସା ହେଲେ ନା ଆଉ, ଭତ୍ତା ପଇସା।
କେଉଁଠୁ?
ପାଳ କଣି ଆଣିବି।
କୋଦାଳ ଗୋଡ଼ରେ ବାଜିବ।
ଫାଳ ସିନା ବୁଦା ହେଲା, ଆଉ ଫାଳ ବୁଦା ହବାକୁ ନାହିଁ।
ଥାଉ ଥାଉ, ଗୋଡ଼ ହାଣିଯିବ, ଗୋଡ଼ ହାଣିଯିବ, ଥୁଅ ଥୁଅ।
କୋଦାଳ ଗୋଡ଼ ପଶିଯିବ।
ଥାଉ ଆ। 9:20 ହେଲାଣି। ଏଇଠି ଛାଇ ହେଉଛି ବୋଲି ଭାଇ ଭଉଣୀ ଆସି ଏଇଠି ତାଙ୍କର ଖେଳୁଛନ୍ତି। ଆଉ ଏ କାଠ ମୁଣ୍ଡିଆ ବାଜିବ।
ଥଣ୍ଡା ହେଇଗଲାଣି, ମୁଁ ଚାହା ଟୁଆ ପିଇବି। ଏ ୟା ବେବି, ଚାଲ। ତୋତେ କ'ଣ ଭୋକ କରୁନାହିଁ? ଆସ, ଚା ଚୁଡ଼ା ଟିକେ ଖାଇଦେଇ ଆସିବୁ। ହଁ, ଚୁଡ଼ା ଚାହା ଟିକେ ଖାଇଦେବୁ। ଆସ, ପଳେଇ ଆସ। ତାଙ୍କ ବାଲି ଉପରେ ଚଢ଼ିବନି, ସେ ପାଟି କରିବେ। ଦେଖ ଦେଖ କ'ଣ ହଉଛି। ଆସ ଏ ବେବି, ଆ ବେବି, ବେବି ଆସେ। ଚା ଶୀତଳ ହେଇଯିବ, ଆସେ, ମୁଁ ପିଇବି, ତୁ ପିଇବୁ, ଆ ଆ ଆ ଆ, ଚାହା ଶୀତଳ ହେଇଯିବ, ଆସେ। ସାଙ୍ଗମାନେ, ମୋ ଭଉଣୀମାନେ ମୋର କମେଣ୍ଟ ଦେଇଥିଲେ ଯେ ତୁମେ କାହିଁକି ତାଙ୍କୁ ପଇସା ଜଣେଇ ଦେଉଛ, କେତେ ଆସିଲା, କ'ଣ କଲା ୟୁଟ୍ୟୁବରୁ, ତାଙ୍କୁ କାହିଁ ଜଣାଉଛ? ସତ କହିଲେ ମୁଁ ତାଙ୍କୁ ଜଣେଇ ନଥିଲି। ଆଉ ମୁଁ ଯାଇ ନିଜେ ଯାଇ ପିଲାଙ୍କୁ ନେଇ ପଇସା ଉଠେଇକିରି ଆସିଥିଲି, ଆଣିଥିଲି। ଆଉ ଆଣିବାକୁ ପଡ଼ିଲା, କାହିଁକିନା ବେବିର ଚେକଅପ୍ ପାଇଁ ଦରକାର ହେଲା। ବେବିର ବି ମେଡ଼ିସିନ ନଥିଲା, ମାସେ ହେଲାଣି ତା ମେଡ଼ିସିନ ସରିଯାଇଥିଲା। ସେ ଶୁଣିନଥିଲେ, ଆଣୁନଥିଲେ, କାମକୁ ଦିନେ ଗଲେ ଆର ଦିନ ଯାଉନଥିଲେ। ମୁଁ ଦେଖିଲି ଯଦି ପିଲାଟା ମୁହଁକୁ ଦେଖିଲେ ମୋତେ ଦୁଃଖ ଲାଗେ, କାହିଁକିନା ତା ମୁହଁ ଫୁଲିକିରି ରହୁଥିଲା, ମେଡ଼ିସିନ ବିନା ରହୁଥିଲା। ଡକ୍ଟରଙ୍କ କହିବା ଅନୁସାରେ ଆମେ ମେଡ଼ିସିନ ଦେଇପାରିନଥିଲୁ। ଯେତେବେଳେ ବେବିକି ଚେକଅପ୍ କରିବାକୁ ନେଇଗଲି, ସାର୍ ଶୁଣିଲେ, କହିଲେ ମେଡ଼ିସିନ କେତେ ଦିନ ହେଲା ବନ୍ଦ କଲେଣି? ମୁଁ କହିଲି ଏଇଠି ମାସେ ହେଲାଣି ବନ୍ଦ ହେଇଗଲାଣି। ସାର୍ ପାଟି କରିଥିଲେ, କହିଲେ ଏତେ ଦିନ ତାକୁ ମେଡ଼ିସିନ କାହିଁ ବନ୍ଦ କରିଥିଲ? ମେଡ଼ିସିନ ତାକୁ ଦେବା କଥା ନା, ଛାଡ଼ିବନି କହିଥିଲି ପରା। 2-4 ଦିନ ଥିବା ଆସିକି ନେବା କଥା, ଏତେ ଦିନ ହେଲା ବନ୍ଦ କାହିଁ କରିଥିଲ? ମୁଁ କହିଲି ସାର୍, ପଇସା ନଥିବାରୁ ମୁଁ ବନ୍ଦ କରିଥିଲି। ଆଉ ସାର୍ କହିଲେ ମେଡ଼ିସିନ କେବେ ଛାଡ଼ିବନି, 3 ମାସକୁ ଥରେ ଆସି ଚେକଅପ୍ କରିବ, ଶୀଘ୍ର ଭଲ ହେଇଯିବ। ଭଗବାନ ଜାଣନ୍ତି କେବେ ଭଲ ହେବ। ଭଗବାନଙ୍କ ଉପରେ ତାକୁ ଛାଡ଼ି ଦେଇଛି, ତାରିଣୀ ମାଆଙ୍କ ଉପରେ। ଆଉ ତା ନାଁରେ ବାନ୍ଧିଛି, ଡୋରି ବାନ୍ଧିଛି, ମା ଭଲ ହେଲେ ତା ମାଆଙ୍କ କତିରେ ମୁଁ ଭୋଗ କରିବି। ବେବି ପାଇଁ ହିଁ ମୁଁ ପଇସା ଯାଇକିରି ଉଠେଇକିରି ଆଣିଥିଲି। ମୁଁ ଦେଖିଲି ଇଏ ତ ନେବେନି ପଇସା, ତାଙ୍କ ପାଖରେ ଟଙ୍କାଟା ନାହିଁ। ଲାଷ୍ଟକୁ ମୋତେ କହିବେ ତ ଭାଇ କି ମାଆକେ ଟଙ୍କା 2000, ଆଉ ନିଜେ କେଉଁଠି ଧାର ଉଧାର କରିବେ। ଆଉ ସେଥିଲାଗି ମୁଁ କହିଲି ତାଙ୍କ ସାଙ୍ଗରେ ଝଗଡ଼ା କରିବା ଅପେକ୍ଷା ମୋ ପାଖରେ ତ ପଇସା ଅଛି, ମୁଁ ଉଠେଇକି ଆଣିଥିଲି। ବେବିକି ନେଇକି ଯାଇଥିଲି, ଚେକଅପ୍ କରିଥିଲି, 6000 ଟଙ୍କା ଉଠେଇ ନେଇଥିଲି। ଆଉ ଘରେ ଦେଖିଲି, ଆସିଲି ପୁଣି ଘରେ ଚାଉଳ ନାହିଁ, କିଛି ସଉଦାପତ୍ର ନାହିଁ, ତାକୁ ବି କରିବାକୁ ପଡ଼ିଲା। ସେ ଆଣିବେନି, ପୁଣି ବାକି ସାକି କେଉଁଠୁ କରିବେ, ନହେଲେ ଆଣିବେନି, ଶୁଣିବେନି, କହିବେ ମୋ ପାଖରେ ତ ନାହିଁ, ମୁଁ କେଉଁଠୁ ଆଣିବି? କାଲି କିଛି ନଥିଲା, ସେ ଆଳୁ ସିଝେଇକିରି ପିଲାମାନେ ରାତିରେ ବି ଖାଇଥିଲୁ। ଆଉ ସେଥିଲାଗି ପଇସା ଆଣି ଘରେ ଖର୍ଚ୍ଚ କରିଥିଲି। ଲାଇନ୍ ବିଲ୍ ସାଙ୍ଗମାନେ ଟଙ୍କା 300 ହେଇଥିଲା, ଲାଇନ୍ ବିଲ୍ ଦେବାକୁ ପଡ଼ିଲା। ଆଡ଼େ ଗ୍ରୁପ୍ରେ ରହିଛି, ତାଙ୍କୁ ବି ପଇସା ଦେବାକୁ ପଡ଼ିଲା। ଆଉ ଯାହା ଯେମିତି ଘରେ ଖର୍ଚ୍ଚ କରି ଧାର ଉଧାର କରିଥିଲି, ତାଙ୍କ ପଇସା ସବୁ ଦେଉଥିଲି। ଆଉ ଦୋକାନ ସଉଦାପତ୍ର କରିବାକୁ ପଡ଼ିଲା, ନ ଆଣିଲେ ତ ଝଗଡ଼ା କରିବେ। ସେଥିଲାଗି ସୁଭଦ୍ରା ପଇସା ତ ମୋର ଆସିଲା ନା, ସମସ୍ତଙ୍କର ତ ଆସିଛି ଏଠି। ଆଉ ସମସ୍ତେ କହେ ଏତିକି ତାରିଖରେ ମାର୍ଚ୍ଚ 8ରେ ଆସିଲା ବୋଲି ସମସ୍ତଙ୍କର ଆସିଲା, ଜାଣିଲେ ନା ପଇସା ଆସିଛି ବୋଲିକିରି। ଆଉ ଘରେ ଅସୁବିଧା ହେଲେ ନଥିବ, ପୁଣି ମୋ ସାଙ୍ଗରେ ଝଗଡ଼ା କରି ଯା ପଇସା ଆଣେ। ଆଉ ନ ଆଣିଲେ ହେବନି, ନ ଆଣିଲେ ତ ଆହୁରି ଝଗଡ଼ା ମଗଡ଼ା କରିବେ, ମୋବାଇଲ ଛଡ଼େଇ ନେଇଯିବେ। ସେଥିଲାଗି ଆଣିକରି ଘର ଖର୍ଚ୍ଚ କରିଥିଲି। ପିଲା ମୁହଁମାନଙ୍କ ମୁହଁକୁ ଅନେଇକିରି ଆଉ କ'ଣ କରିବା ସାଙ୍ଗମାନେ? ଆଉ ଭଗବାନ ଜାଣନ୍ତି, ମୋ ପ୍ରଭୁ ଜାଣନ୍ତି ମୋ ଭାଗ୍ୟରେ ଏତେ ଦୁଃଖ କ'ଣ ପାଇଁ, ମୁଁ ଏଇ କର୍ମ କରିଛି କି କ'ଣ ପାଇଁ ଭଗବାନ ମୋତେ ଏତେ ଦୁଃଖ ଦେଇଛନ୍ତି, ଭଗବାନ ହିଁ ଜାଣିଥାନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆଉ ଭଗବାନଙ୍କ ପାଖରେ ମୋର, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ମୋ କର୍ମଫଳ ଆଉ କେତେ ଦିନ ମୋତେ ଭୋଗିବାକୁ ପଡ଼ିବ ମୁଁ ତ ଜାଣିନି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ମୋ ପ୍ରତି ଟିକେ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ମୋର ଆପଣମାନଙ୍କ ପାଖରେ ଏତିକି ବିନତି ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।